ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ବାହାରିବି ଗାଡ଼ି ଦେବା ପାଇଁ ସୋରୁମ୍ରେ। ଆଉ ଏଇନା ପିଠା ଟିକେ କରୁଛି, ଖାଇ ଦେଇକି ଯିବି। ସକାଳୁ ସକାଳୁ ପିଠା ଖାଇକି ଯିବା ଗାଡ଼ି ସୋରୁମ୍ ଗାଡ଼ି ଦେବା ପାଇଁ। ତାପରେ ବାଛୁରୀଟା ଏମିତି ବୋବଉଛି, ଡାଇନୋସରଠୁ ବି ଜୋର ସାଉଣ୍ଡ ଆର ଶଳା। ସେଥିପାଇଁ ଆଗରୁ ଡାଇନୋସର ଖାଲି ବୋବେଇବ, ଯେତେ ଖାଇବାକୁ ଦବ ସେତେ ବୋବେଇବ। ହିରୋଇନ ବସିକି ଶାଗ କାଟୁଛି। ଆଉ ଗୋଟେ ହିରୋଇନ ଆଇଲା ଉଜାଲା ଫୁଜାଲା ଧରି ସଫାସଫି କରିକି। ଏ ସେ ପାଇପ୍ ସାରା ପିମ୍ପୁଡ଼ି। ପିଠା ସହ ସିଜୱାନ ଚଟନି ଟେଷ୍ଟ ପୁରା ବଢିଆ। ଏଥର ଖିଆ ହବ। ଯାହା ଖାଇବାର ଇଚ୍ଛା ଅଛି ଖାଇଯାଅ। ଦେଖ ଏଇ ସିଜୱାନ ଚଟନି, ଏ ହେଲା ମୋର ଗରମ ଗରମ ପିଠା। ଟେଷ୍ଟି, ପୁରା ଫ୍ଲଫି ଟେଷ୍ଟି। ଯିଏ ପିଠା ଖାଇବ ଆମ ଘରକୁ ଆସ, ପିଠା ଖାଇବ ଯିବ। ଆଉ ଆଗରୁ କହିଦବ, ପିଠୁ ପକେଇବାକୁ ପଡ଼ିବ ନା। ଲାଷ୍ଟକୁ ଭଗବାନଙ୍କୁ ବି ଏମାନେ ନିୟମରେ ନେଇ ପଳେଇଲେ। କାଲି ମଙ୍ଗନ କଲେନି, ଆଜି ବାହାଘର ବି କରିବେନି ଲିଙ୍ଗରାଜଙ୍କର। କଣ କହିବ, ଯାହା କରୁଛନ୍ତି କରୁଛନ୍ତି। କି ନ୍ୟୁଜ ଆସୁଛି, ଠାକୁରଙ୍କୁ ବି ଛାଡୁନାହାନ୍ତି, ଧର୍ମ ଛଡା ହେଇଗଲେ। ଆଜି ଫାଇନାଲି ମୋ ଗାଡ଼ି ଯିବ ସର୍ଭିସ୍ ହବ, ଇଞ୍ଜିନ୍ କାମ ହବ ଗାଡ଼ି। ତାପରେ ମୋ ଗାଡ଼ି ଚିକ୍ ଚିକ୍ ହବ। ଏଇଟା ସବୁ ନମ୍ବର ପ୍ଲେଟ୍ ହେରା ସବୁ ଚେଞ୍ଜ ଚାଞ୍ଜ ହବ, ଟାୟାର ପଡ଼ିବ ଆଗର, ଗାଡ଼ି ପୁରା ଓକେ କରାହବ। ତ ଚାଲ ଏବେ ଯିବା ସୋରୁମ୍ କଟକ, ଗାଡ଼ିର ସର୍ଭିସିଂ ହବ, ତାପରେ ଆସିବା। ଆଉ ଇଏ ହେଲା ଆମ କଟକ ରିଙ୍ଗ ରୋଡ। କି ଗରମ, ଟିକେ ପାଗ ଆଜି କୋହଲା ଦେଇଛି। ଟିକେ ଫାଙ୍କା ଲାଗୁଛି, କାରଣ ଏ ଯୋଉ ଗୁଳୁଗୁଳି ହଉଛି କେହି ଘରୁ ବାହାରୁନାହାନ୍ତି। କିଏ ବାହାରିବ ଏ ଗୁଳୁଗୁଳିରେ? ଆଉ ଦେହ ହାତ କଣ କରିଦଉଛି। ଇଏ ପେଟ୍ରୋଲ ପମ୍ପଟା ପୁରା ଶଳା ଖତିରା ପେଟ୍ରୋଲ ପମ୍ପ, ପୁରା ତେଲ ପୁରା ଏକ ତ ତେଲ ମାରୁଛି, ଦୁଇରେ ତେଲ ମାନେ ପିଓରିଟି ବି ନାହିଁ। ବସ୍ତି ବାଲା ସବୁ ଜବରଦଖଲ କରି ଘର କରି ପୁରା ରହିଛନ୍ତି। କୁଆଡୁ କୁଆଡୁ, କିଏ ରାଜସ୍ଥାନ, କିଏ ଦିଲ୍ଲୀ, କୁଆଡୁ ଆସିଛନ୍ତି ଠିକ ଠିକଣା। ଆମର ଜଗନ୍ନାଥ ମନ୍ଦିର, ନାଇଁ ସରି, ଏଇଟା ଜଗନ୍ନାଥ ମନ୍ଦିର, ଏଇଟା ହେଲା ଶ୍ରୀ ପୁରୁଷୋତ୍ତମ ଜୁ ଜଗନ୍ନାଥ ମନ୍ଦିର। ଏଇଟା ପୁରା ଏପଟେ ଏଇଟା ଖାନନଗର ପାର୍କ ଥିଲା, ଏଇଟାକୁ ବସଷ୍ଟାଣ୍ଡ ହବ, ହେଇନି, ହେଇଯିବ ଆଉ ଆରି ଭିତରେ ଚାଲିଛି କାମ ଧଡ଼ାଧଡ଼। ଭଲ ଆଉ ଗୋଟେ ଚକାଚକ ଲାଗିବ ନା, ଆଉ କଟକଟା କଟକ ଭଳିଆ ଲାଗିବ ନା ଆଉ। ଇଏ ହଉଛି ଆମର ପୁରୀ ଘାଟ ଏରିଆ।
ହେଉଛି ରାଧାରମଣ ହସ୍ପିଟାଲ, ଚକାଡୋଳା ରାଧାରମଣ ହସ୍ପିଟାଲ। ଏଇଟା ହେଉଛି ପୁରୀଘାଟ ଖତମ ଏଇଠୁ। ଏଇଠି ଆମର ଦଶହରା ମୂର୍ତ୍ତି ଫୂର୍ତ୍ତି ଯାହା ବି ଆସେ ଏଇଠୁ ଗଡ଼ିକି ଯାଏ। ଏଇଟା ହେଉଛି ନା ଦେବୀଗଡ଼ା, ଏଇଟା ରଙ୍ଗନାଥ ମିଶ୍ର ଆୟୁର୍ବେଦିକ ଦେବୀଗଡ଼ା ପାଖରେ। ଫାଇନାଲି ଆସିକି ପହଞ୍ଚିଗଲୁ ହିରୋ ସର୍ଭିସ୍ ସେଣ୍ଟରରେ। ଏଇଟା ସନି ସୋରୁମ୍, କନିକା ଛକ। ଆ ଭିତରେ ଟିକେ ଫଟୋ ଭିଡ଼ିଓ ପାଇଁ ସେ ସିକ୍ୟୁରିଟି ଗାର୍ଡ଼ ଟିକେ ଗେରେ ଗେରେ ହେଲା, କିନ୍ତୁ ଭଲ ଭଲ କାମ ସରିଗଲା। ଗାଡ଼ି ଦେଇ ଦେଇ ଆସିଛି, 2 ଦିନ ପରେ ଦେବ। ଯାହା ହଉ, ବଢ଼ିଆ ଭାଇ ଜଣକ ଦେଇଦେଲେ, ଆରାମସେ ମୋତେ ନେଇକି ବାଦାମବାଡ଼ି ଛାଡ଼ିଲେ, 20 ଟଙ୍କା ବି ନେଲେ। ପୁରା ଗୁଳୁଗୁଳି ପ୍ରବଳ ଆଜି। ଆଜି ଥଣ୍ଡା ପବନ ଦଉଛି ନାଇଁ କି?
ହଁ, କିଛି ଲାଭ ନାହିଁ।
ହେଲେ ଗୁଳୁଗୁଳିଟା ହଉଛି ଆଉ।
ଗୁଳୁଗୁଳିଟା ହଉଛି, ସେଇ ଗୋଟିଏ ତ ରୋଗ ହଉଛି ଆଉ।
ଆରେ କେମିତି ଯାଉଛ? ଲୋକ ତ ହଉନାହାନ୍ତି, ଏ ଗୁଳୁଗୁଳିରେ କେହି ବାହାରୁନାହାନ୍ତି ବୋଧେ। ସକାଳୁ ଟ୍ରିପ୍ ହେଲାଣି ନା ହେଇନି?
ମୁଁ ଅବିକା ଗାଡି ଖାଲି ଚୁପଚାପ ପୁରା ଛାଡିକି ମୁଁ ଆଇଲି, ଆଉ ଗାଡି ଖରାକୁ ଗାଡି ଚଲେଇବାକୁ ଇଚ୍ଛା ହଉନି।
ଓହୋ, ରିଲାଏନ୍ସ ଆଉ ଟାଟା ଦିଟା ଯାକ ସଫା କରିଦେଲେ ଆଉ।
ହଁ।
ଏ ବିଗ ବଜାର ବନ୍ଦ ହେଇଗଲା ନା ରିଲାଏନ୍ସ ନେଇଗଲା?
ରେଲୱେଟାକୁ ବି ନେଇଗଲା, ଜାଣିଛ ନା ନାଇଁ?
ରେଲୱେ ନେଇଯିବ ନା?
ହଁ, ରିଲାଏନ୍ସ ନେଲା ବା।
ନେଇନି ଏତେବେଳେ ଯାଏଁ।
ସେଇ ନବା ପୋଜିସନ କଲା, ଆଉ କଣ ଟିକେ କାମ ଥିବ ସାରିକି ହେଇଗଲା କମ୍ପ୍ଲିଟ ଆଉ କଣ।
ଲୋକ ଖୁସି ହଉଛନ୍ତି ପେଟ୍ରୋଲ କମେଇ ଦେଲେ। ଏ କଣ କମେଇ ଦେଲେ କଣ? ଏଇନା ପେଟ୍ରୋଲ 70 ଟଙ୍କାରେ ଲୋକ ପାଇଥାନ୍ତେ।
ଆଉ ଏଇଟା କଣ ତାଙ୍କର ଟାର୍ଗେଟ 100 କରିବା ଥିଲା, ସେ 100 ରଖିଲେ।
ପେଟ୍ରୋଲକୁ ଜାଣି ଶୁଣି ବଢେଇକି। ହଁ,
ଆଉ ଏମାନେ
ଆଉ କଣ 100 ତଳକୁ ଯିବ କି? ଆଉ ଯିବାର ପ୍ରଶ୍ନ ଉଠୁନି।
ହଁ ଭାଇନା, ତେଲ କମିଲା ଠିକ ଅଛି, ତାଙ୍କର ଟାର୍ଗେଟ ଅଛି ସରକାରର 100, ରାଜସ୍ୱ ସବୁ କମେଇ ଦେଲାଣି।
ହଁ ହଁ
ରାଜସ୍ୱର ଟାର୍ଗେଟ ଯୋଉଠି 100 କରିବାର ଅଛି, ତାହେଲେ ସେ ଲୋକଙ୍କୁ 110 କରୁଛି, 100 ଉପରକୁ କଲେ ତାକୁ କାଟିକି 100ରେ ରଖିବାର ଅଛି।
ହଁ, ଆଉ ହଁ,
ତାଙ୍କ ପୂରଣ ଠିକ ହେଲା ନା ନାଇଁ? 110 ରଖିଲେ ଲୋକ କହିଲେ ତେଲ ରେଟ୍ ବଢିଗଲା, ତେଲ 10 ଟଙ୍କା କାଟିଦେଲା ତ ଠିକ ଅଛି, ତାର ଘାଟା ନାହିଁ, ତାର ଲାଭ ଅଛି। ତାର ଲାଭ ଅଛି ବୋଲି ସେ 110 କରିକି 100କୁ ଆଣିଲା।
ଆଉ
ଯଦି 70 କି 80 ଆଣିଥାନ୍ତା କଣ ଗୋଟେ ଲାଗିଥାନ୍ତା କମିଲା ବୋଲି।
ହଁ,
ହେଲେ ତାର ତ ଟାର୍ଗେଟ ଥିଲା 100କୁ ଆଣିବାର ଅଛି, ସେ 110 କରି 10କୁ କାଟିଦେଲା, 100ରେ ରଖିଦେଲା, ତାର ଟାର୍ଗେଟ ସମାନ ରହିଲା, ଆମେ ଭକୁଆ ହେଇକି ବସିଲେ।
ଗୋଟେ ଟଏଲେଟ୍ ଗୋଟେ କରିବା କଥା ଗଭର୍ଣ୍ଣମେଣ୍ଟ ତରଫରୁ। କୌଣସି ସ୍କିମ୍ କରୁନାହାନ୍ତି, କୌଣସି ଟଏଲେଟ୍ କରୁନାହାନ୍ତି, କିଛି ନାହିଁ। ଲୋକ ଏଠି ଯିଏ ଆଇଲା ମୁତିଲା, ଚାରିଆଡ଼େ ଅସନା କରୁଛନ୍ତି ବହୁତ। ଗଭର୍ଣ୍ଣମେଣ୍ଟ ତରଫରୁ ଦେଖନ୍ତୁ, ଏ ଜାଗା ପୁରା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ପୁରା ଅସନା, ଅଳିଆ ଆବର୍ଜନା ଏଗୁଡ଼ା ସବୁ ପଡ଼ିଛି। ଏଠି ଆସି ଲୋକ ମୁତୁଛନ୍ତି, ପରିସ୍ରା ବସୁଛନ୍ତି, ସରି ଓଡ଼ିଆରେ କହିଦେଲେ ମୁତୁଛନ୍ତି। ଲୋକ ଏଠି ପରିସ୍ରା ଫରିସ୍ରା ବସୁଛନ୍ତି, ପୁରା ଅସନା ହେଉଛି। କୁଆଡ଼ୁ କୁଆଡ଼ୁ ଲୋକ ଆସୁଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଏଠି ଗୋଟେ ଶୌଚାଳୟ ବ୍ୟବସ୍ଥା କରା ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟ ଆ ପାଇଁ କିଛି ଇନିସିଏଟିଭ୍ ଆଜି ଯାଏଁ ନେଇନି କି ନଉନି। ଗୋଟେ ହୋଟେଲ ହେଇଛି ଏମିତି ପରିତ୍ୟକ୍ତ ଅବସ୍ଥାର ହୋଟେଲ, ଲୋକ ଏଠି ଖାଉଛନ୍ତି। ଏତେ ଅସନା ହେଇଛି ଦେଖନ୍ତୁ ଏରିଆ। ଏଠି ସବୁ ବସ୍ ବାଲା ଇଏ ସବୁ ଆସୁଛନ୍ତି, ଦେଖୁଛନ୍ତି କୋଉ ଭଳିଆ ଲୋକ ଏଠି ହଉଛନ୍ତି। ଆଉ ଲୋକ କୋଉ ଭଳିଆ ଅସୁବିଧା ହଉଛନ୍ତି ଭାବନ୍ତୁ। ଏସବୁ ଲୋକ ସବୁ ଆସୁଛନ୍ତି, କୁଆଡ଼େ ଏକ ଯିବେ ଏତେ ଲୋକ ଯୋଉ ସବୁ ଆସୁଛନ୍ତି ପରିସ୍ରା ବସିବା ପାଇଁ। ସ୍ତ୍ରୀ ଲୋକ କେତେ ହଇରାଣ ହଉଛନ୍ତି, ପୁରୁଷ ଲୋକ କେତେ ହଇରାଣ ହଉଛନ୍ତି। ତ ମୋ ମତରେ ଏଠି ଗୋଟେ ପରିସ୍ରା ପାଇଁ କରିବା ଦରକାର। ତ ଏଠି ପରିସ୍ରା ପାଇଁ କି ଯାହା ବି ହେଲେ ଗୋଟେ ବ୍ୟବସ୍ଥା କରିବା ଦରକାର ଗଭର୍ଣ୍ଣମେଣ୍ଟ ତରଫରୁ। ଇଏ ହେଉଛି ବସ୍ ଷ୍ଟାଣ୍ଡର ଦୃଶ୍ୟ। କୋଉ ଭଳିଆ।
ଅବସ୍ଥାରେ ଲୋକ ସବୁ ଯିବା ଆସିବା କରୁଛନ୍ତି, ହଇରାଣ ହେଉଛନ୍ତି। ସ୍ତ୍ରୀ ଲୋକ, ବୃଦ୍ଧ, ପରିସ୍ରା ବସିବା ପାଇଁ କିଛି ସୁବିଧା ନାହିଁ। ତ ସିଏମସି ତରଫରୁ ଯଦି ଏଇଟା ଗୋଟେ ପଦକ୍ଷେପ ନିଆଯାଆନ୍ତା ତ ବହୁତ ଭଲ ହୁଅନ୍ତା। ଇଏ ହେଉଛି ଖପୁରିଆ ଅଞ୍ଚଳ, ଆମର ଯୋଉ ପ୍ରେସ୍ ଛକ, ପ୍ରେସ୍ ଛକ ଲିଙ୍କ ରୋଡ ପାଖରେ ଯଦି ଗୋଟେ ଶୌଚାଳୟ ବ୍ୟବସ୍ଥା ହୁଅନ୍ତା ତାହେଲେ ବହୁତ ଭଲ ହୁଅନ୍ତା।
ପ୍ରେସ୍ ଛକରୁ ଘର ପାଇଁ ଅଟୋ ମିଳିଗଲା। ଆମ ଏଇ ଘର ପାଖର ପ୍ରଭାତ ଭାଇନାର ଅଟୋରେ ଆସିଛି। ଆଉ ଅଟୋରେ ଆସିକି ଅବସ୍ଥା ବାହାର ମେଡିକାଲ ଅଟୋ ଟଙ୍କାଟେ ବି ସେ ନେଲେନି ମୋଠୁ ଅଟୋ।
ଚାଲି ଚାଲି ଯାଉଛି, ଆମ ଘର ପାଖ ଭାଇନାଙ୍କ ସାଙ୍ଗରେ ଆସିଲି, ଅଟୋ ପ୍ରଭାତ ଭାଇନା। ବଡ଼ ବାପା ହେବେ କି ଭାଇନା ହେବେ କ'ଣ ଭୁଲ ଭାଲ ହେଇଯାଉଛି, ହିସାବ ମୁଁ ପାଉନି। କିନ୍ତୁ ପ୍ରଭାତ ପଣ୍ଡା ଅଟୋ ବାଲା ତାଙ୍କୁ କୁହନ୍ତି। ବହୁତ ବଢ଼ିଆ ଲୋକ। ସେ କହିଲେ କଣ, ହେ ତୋର ପଇସା କଣ, ପୁତୁରାଟା ମୋର ହବୁ, ତୁ ତୋତେ ପଇସା ତୋର ନେବି, ତୁ ଯା ସେମିତି ଯା। ଏଇଟା ଆଣିକି ପୁରା ଘର ପାଖରେ ଛାଡ଼ିକି ଗଲେ। ହଉ, ଏବେ ଚୁଟି କାଟିବାକୁ ଯିବି ବୋଲି କହୁଥିଲି, ସେ ସାଙ୍ଗ କହିଲା ଆମର ଅଧଘଣ୍ଟା ପରେ ଆସିବୁ, ଏଇନା 2-3ଟା କଷ୍ଟମର ଅଛନ୍ତି, ସେମାନେ ସବୁ ଚୁଟି କାଟି ସାରେ ତାପରେ ତୋର କାଟିବି। ଦେଖୁଛି, ତାକୁ ଫୋନ୍ କରିବି, ସେ ଆସିବ ମୋତେ ନେଇକି ଯିବ, ତାକୁ ଚୁଟି କାଟିବା। ଚାଲ, ଘରେ ତ ପହଞ୍ଚିଗଲିଣି, ରହୁଛି। ଏ ଆମ ଜଙ୍ଗଲ, ଆମ ଘର ପାଖ ଜଙ୍ଗଲ। ଲୋକ ବାଉଳା ପଇସା ପାଇଁ ଗଛ ଗୁଡ଼ା କାଟି ଦଉଛନ୍ତି, କାରଣ ଜାଗା ବାହାରିଲେ ଜାଗା ବିକିବେ। କଣ କହିବ ଲୋକଙ୍କୁ। ସାଙ୍ଗ ପଠେଇଲାଣି ଗାଡି, ତତେ ବାଡି ପଠେଇ ଦେଇଛି ନାଇଁ, ତତେ ଦେଇ ପଠେଇ ଦେଇଛି। ଚାଲ, ମୁଁ ଚଲେଇ ନା ତୁ ଚଲେଇବୁ? ଚଲା। ମୋ ଘର ଦେଖିନୁ ବେ?
ହଁ, ଘର ଦେଖିଛି। ମତେ କହିଲା ମନ୍ଦିର ପାଖରେ ଠିଆ ହେଇଥା।
ଗାଲୁଆ ଲୋକଟା।
ମନ୍ଦିର ପାଖରେ ଠିଆ ହେଇଛି ଆଉ।
ଇଏ ମୋ ସାଙ୍ଗର ପାର୍ଲର, ଆଉ ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି, ତ କପିରାଇଟ୍ କ୍ଲେମ୍ ଆସିବ। ତ ଯାହା ବି ହଉ, ମୋ ସାଙ୍ଗର ସେଲୁନ୍, ବହୁତ ବଢ଼ିଆ ପିଲା ଶକ୍ତି ତା ନାଁ। ମୁଁ ତ ଆମର ସ୍କୁଲ ନାଁ ତାକୁ ବୁଦ୍ଧିଆ ଡାକୁ। ଆଉ ବହୁତ ଦୂର ଦୂରରୁ ଲୋକ ଆସନ୍ତି ୟା ପାଖରେ ଚୁଟି କାଟିବା ପାଇଁ, ଆଉ ଭଲ ବି କାଟେ। ଆପଣ ଯଦି ପ୍ରଫେସନାଲ୍ ପାର୍ଲର ଯିବେ, ମାନେ ତା ଆଗରେ ଫିକା ପାଇବେ, କାରଣ ପ୍ରଫେସନାଲ୍ ପାର୍ଲର ଦୁନିଆ ଚାର୍ଜେସ୍ କରିବେ, 3500, 4500, ଦୁନିଆ ଟଙ୍କା କରିବେ। ଆ ପାଖରେ ସିମ୍ପଲି ଆପଣ 100, 200, 250, 300। ଆଉ ବହୁତ ବଢ଼ିଆ ହାତ ବି। ଇଏ ବି ଆଗରୁ ପାର୍ଲରରେ କାମ କରୁଥିଲା। ତ ମୋ ପାଳି ଆସିଗଲା ଏବେ କାଟିବାର। ଇଏ ହେଉଛି ମୁନ୍ନା। ଗଲି ଫେସ୍ ଫେସ୍ ଦାଢ଼ି ବାଢ଼ି ସଫାସଫି ହେଲା। ନିଶଟା ମାନୁଛି କି କାଟିବା, କ'ଣ କରିବା ଦେଖିବା। ଆଉ ଏବେ ଯିବା ଗାଧେଇବା। କି ଖରା ପ୍ରଭୁ, 2ଟା ବାଜିଗଲା, 2 ଘଣ୍ଟା। ତା ପାଖରେ ପ୍ରବଳ ଭିଡ଼, ଲୋକ ପ୍ରବଳ ଥିଲେ। ଆଉ ମୋ ଜଣେ ଲୋକ ବି ଆଣି ଛାଡ଼ି ଦେଇଗଲା। ଗାଡ଼ି ନଥିଲେ ବି ଲୋକ ବହୁତ ହେଲ୍ପ କରୁଛନ୍ତି। Thank you so much, ଏତିକି ଭଲ ପାଇବା ରଖିଛନ୍ତି ବାପାଙ୍କ ପାଇଁ, ମୋ ପାଇଁ। ଏବେ ଘରେ ଆସି ପହଞ୍ଚିଗଲି, ତାପରେ ଦେଖିବା କ'ଣ ହେଉଛି। ଗାଧୁଆ ପାଧୁଆ କରି, ଖିଆପିଆ କରି, ତାପରେ ଆଉ ଗୋଟେ କ'ଣ ପ୍ରିପାରେସନ୍ କରିବା ଗୋଟେ ଆଉ।